ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଲଜ୍ ଅଫ୍ ଏକ୍ସପୋନେଣ୍ଟସ୍ ମାନେ ଘାତାଙ୍କୀୟ ନିୟମ ଗୁଡ଼ିକ ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ନିୟମ ଗୁଡ଼ିକୁ ଲେଖିବା, ତା ସହିତ କିଛିଟା ଏକ୍ଜାମ୍ପଲ୍ସ ନେବା, ଯାହାଦ୍ୱାରା କି ସେଇ ନିୟମ ଗୁଡ଼ିକ ଆମେ ବହୁତ ଭଲ ଭାବରେ ବୁଝିପାରିବା, ଯାହାଫଳରେ କି କ'ଣ ଯେତେବେଳେ ବି କୋଶ୍ଚିନ୍ସ ଆସିବ, କୋଶ୍ଚିନ୍ରେ ସେସବୁ ନିୟମ ଗୁଡ଼ିକୁ ନେଇକି ଆମେ ଆପ୍ଲାଏ କରିକି କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିପାରିବା। ବହୁତ ହି ସହଜ ଲାଗିବ। ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବନି ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅ, ସେୟାର କର ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପ୍ରଥମେ ରୁଲ୍ ଲେଖିନେବା, ତାପରେ ଏକ୍ଜାମ୍ପଲ୍ ଦେଇକି ସେଇଟା ସବୁ ରୁଲ୍କୁ ଆମେ ବୁଝିବା। ତାହେଲେ ଏଇଟା ହେଉଛି ଫର୍ଷ୍ଟ ରୁଲ୍। ଏଇଟା ଦେଖିପାରୁଥିବ, ଏଇଟା ହେଉଛି କ'ଣ? ଏଇଟା ଆମର ବେସ୍ ଏବଂ ଏଇଟା ହେଉଛି ତାର ପାୱାର। ଏଇଠି କ'ଣ ଅଛି? ଦୁଇଟା ଯାକ ବେସ୍ ସମାନ ଅଛି। ଏଇଟା କ'ଣ କୁହାଯାଏ? ଘାତାଙ୍କ ବୋଲି କୁହାଯାଇଥାଏ। ତ ଯେତେବେଳେ ବି ଯଦି ବେସ୍ ସମାନ ରହିଛି ଏବଂ ପାୱାର ଅଲଗା ଅଲଗା ରହିଛି ଏବଂ ସେ ଦୁଇଟା କ'ଣ ମଲ୍ଟିପ୍ଲିକେସନ୍ ଫର୍ମରେ ଅଛନ୍ତି, ତାହେଲେ ସେଇଟା ଏ ଫର୍ମକୁ କନଭର୍ଟ ହେଇଯିବ। ମାନେ କ'ଣ? ବେସ୍ଟା କମନ୍ ଆସିଯିବ ଏବଂ ଉପରେ ଯାହା ବି ପାୱାର ରହିଥିବ ସେ ଦୁଇଟା ଯାକ ମିଶିଯିବ। ଯଦି ଏଇଠି ଆମର x ରହିଥାନ୍ତା, x ର ପାୱାର 3 ରହିଥାନ୍ତା, ମଲ୍ଟିପ୍ଲାଏ x ର ପାୱାର ଏଇଠି 4 ରହିଥାନ୍ତା, ତାହେଲେ ଏଇଟା କ'ଣ ହେଇଥାନ୍ତା? X common ଆସିଯିବ। ଫର୍ମୁଲାକୁ ଦେଖ, ଏଇଟା ହେଉଛି ଆର ଫର୍ମୁଲା। ଆଉ କ'ଣ ହେବ ତାପରେ? 3 + 4, 3 + 4। ତ ଏଇଠି ଆନ୍ସର କେତେ ଆସିଗଲା? X ର ପାୱାର 7। ଆ ଜାଗାରେ ଆଉ କିଛି ଥିଲେ ବି ଆମେ ସେମିତି ହିଁ ସଲ୍ଭ କରିପାରିବା, ଯେମିତିକି 4ର ପାୱାର 2 ମଲ୍ଟିପ୍ଲାଏ ବାଇ 4ର ପାୱାର 6। କ'ଣ ହେଇଯିବ ସେଇଟା? 4 ଏଇଠି କମନ୍ ଆସିଯିବ, 2 + 6 କେତେ ହେଇଗଲା? 4ର ପାୱାର 8। ତ ଏଇଟା ହେଉଛି ଆର ରାଇଟ୍ ଆନ୍ସର୍। ତ ଏଇଟା ହେଉଛି ଫର୍ଷ୍ଟ ରୁଲ୍। ଏବଂ ଯଦି ଏ ଫର୍ମାଟ୍ରେ କିଛି ବି କ୍ୱେଶ୍ଚନ୍ ଅଛି, ତାହେଲେ କ'ଣ ହେଇଯିବ? ମଲ୍ଟିପ୍ଲିକେସନଟା ଏଇଠି ଆମର ଚେଞ୍ଜ ହେଇକି କ'ଣ ହେଇଯାଉଛି? ଆଡ଼ିସନ୍ ହେଇଯାଉଛି। ଯେହେତୁ ବେସ୍ ସମାନ ଅଛି, ବେସ୍ଟା କମନ୍ ପଳାଉଛି ଏବଂ ଉପରେ ପାୱାରରେ ଯାହା ବି ରହିଥିବ ସେଇଟା କ'ଣ ହେଇଯିବ? ମିଶିଯିବ, ଦୁଇଟା ଯାକକୁ ମିଶାଇଦେବ। ଯଦି ଏମିତି ଟାଇପ୍ର କ୍ୱେଶ୍ଚନ୍ ଅଛି, ତାହେଲେ ମଧ୍ୟ ତୁମେ ଏମିତି ସଲ୍ଭ କରିପାରିବ। ଯଦି ନମ୍ବର୍ସ ରହିଛି, ତାହେଲେ ମଧ୍ୟ ତୁମେ ଏମିତି ସଲ୍ଭ କରିପାରିବ। ଏଇଟା ହେଉଛି ଆର ଆନ୍ସର୍। ମଲ୍ଟିପ୍ଲିକେସନ୍ ପରେ କ'ଣ ଦେଖିବା? ଡିଭିଜନ୍। ଯଦି ଡିଭିଜନ୍ ଏମିତି ରହିଛି, ତାହେଲେ କ'ଣ ହେଇଯିବ? ଠିକ୍ ସେମିତି ବେସ୍ କମନ୍ ଆସିବ, ପାୱାରରେ ଯାହା ଥିବ ସେଇଟା କ'ଣ ହେଇଯିବ? ସବଟ୍ରାକ୍ସନରେ କନଭର୍ଟ ହେଇଯିବ। ଯେମିତି ମଲ୍ଟିପ୍ଲିକେସନ୍ ଥିଲେ ପାୱାର ଦୁଇଟା ଯାକକୁ ଆମେ ମିଶାଉଥିଲେ, ଠିକ୍ ସେମିତି ଯଦି ଡିଭିଜନ୍ ଫର୍ମରେ ରହିଛି, ତାହେଲେ ଦୁଇଟା ଯାକ ପାୱାରକୁ ଆମେ ମାଇନସ୍ କରିବା। ଏଇଟା ଏମିତି ରହିପାରେ କିମ୍ବା ଏମିତି ମଧ୍ୟ ରହିଲେ ତମମାନେ ସେମ୍ ହିଁ ଟ୍ରିକ୍ ଆପ୍ଲାଏ କରିବ। ଏଇଟା ମଧ୍ୟ ଡିଭିଜନର ସାଇନ୍ ନା, a to the power m divided by a to the power n। ବୁଝିପାରିଲ? ତ ଗୋଟେ କ୍ୱେଶ୍ଚନ୍ ନେଇଯିବା। ଠିକ୍ ସେମିତି x ନେଇଯିବା, m ଜାଗାରେ ଆମେ ଏଇଠି ନେଇଯିବା 6 ଡିଭାଇଡେଡ୍ ବାଇ x 2। କେତେ ଆସିବ? X common ଆସିଯିବ, 6 ମାଇନସ୍ 2, x ର ପାୱାର 4। ଠିକ୍ ସେମିତି ଆ ଜାଗାରେ ଯଦି କ୍ୱେଶ୍ଚନ୍ ମଧ୍ୟ କିଛି ବି ରହିଯିବ, 10ର ପାୱାର 9 ଡିଭାଇଡେଡ୍ ବାଇ 10ର ପାୱାର 6, 10ର power 9 minus 6 is equal 10ର power 3। ତ ଏଇଟା ହେଉଛି ଆର ରାଇଟ୍ ଆନ୍ସର୍। ଏଇଟା ଥିଲା ଆମର ରୁଲ୍ ନମ୍ବର 2। ତ ଏଇଟା ତ ଥିଲା ବେସ୍ ଯଦି ସମାନ ସମାନ ରୁହେ, ପାୱାର ଅଲଗା ଅଲଗା ରୁହେ। ଯଦି ଆମର ବେସ୍ଟା ହିଁ ଅଲଗା ଅଲଗା ରହିବ, ପାୱାର ସମାନ ରହିବ, ତାହେଲେ କ'ଣ କରିବ? ଯେମିତିକି ଏଇଠି ଏ ର ପାୱାର କେତେ ଆସିଲା? M multiply by ବି ର ପାୱାର ବି m ହିଁ ରହିବ। ଏଇଠି କ'ଣ ହେଲା? ପାୱାର ଦୁଇଟା ଯାକ ସମାନ ରହିଲା, କିନ୍ତୁ ବେସ୍ କ'ଣ ହେଲା? ଅଲଗା ଅଲଗା ହେଇଗଲା। ଡିଭିଜନରେ ମଧ୍ୟ ଠିକ୍ ସେମିତି ଆମେ ଲେଖିନେବା, ଏ ର ପାୱାର m divided by ବି ର ପାୱାର m। ଏଠି କ'ଣ ହେଲା? ସମାନ ସମାନ ଆସିଗଲା ନା? ତ ଏଇଟାର ଫର୍ମୁଲା କ'ଣ ଆସିବ? ଏଠି ଆମର ପାୱାରଟା କମନ୍ ଆସିବ, ଯେମିତିକି ଏ ସହିତ ବି କୁ ଆମେ ମଲ୍ଟିପ୍ଲାଏ କରିବା, ଉପରେ କ'ଣ ହେଲା? ପାୱାର କମନ୍ ଆସିଗଲା, କାହିଁକି ନା ଦୁଇଟା ଯାକ ପାୱାର ସେମ୍ ସେମ୍ ରହିଛି। ଏବଂ ଡିଭିଜନରେ କ'ଣ ହେବ? ସେମିତି ଏଇଟାକୁ ଆମେ ଏ ଡିଭାଇଡେଡ୍ ବାଇ ବି ଲେଖିପାରିବା, ହଁ କି ନାହିଁ? ଯେହେତୁ ଡିଭିଜନର ଫର୍ମରେ ଅଛି। ଏବଂ ଏଇଠି ମଧ୍ୟ ପାୱାରଟା କମନ୍ ଆସିବ। ଯଦି କୋଶ୍ଚିନ୍ ଆମର ଆସୁଛି ଏକ୍ସର ପାୱାର 6 ମଲ୍ଟିପ୍ଲାଏ ବାଇ ୱାଇର ପାୱାର 6, ତ ଏଇଠି କେତେ ହେବ? ଏକ୍ସ ୱାଇ, ଏଇଟା 6 ହେବ, ପାୱାର 6। ଏମିତି ଆମେ ଆକୁ ଲେଖିପାରିବା। କ'ଣ ଅଛି ଏଇଠି? ଆମର ପାୱାରଟା ସମାନ ଅଛି, ବେସ୍ଟା ଅଲଗା ଅଲଗା ରହିଛି।
ଆ ଜାଗାରେ ତୁମେ ନମ୍ବର୍ସ ନେଇକି ମଧ୍ୟ ସଲ୍ଭ କରିପାରିବ, ଯେମିତିକି 3ର ସ୍କୋୟାର ମଲ୍ଟିପ୍ଲାଏ ବାଇ 5ର ସ୍କୋୟାର। ତ କ'ଣ ହେବ? 3 multiply by 5, 3 multiply by 5, ଉପରେ ସ୍କୋୟାରଟା କମନ୍ ଆସିଯିବ। ତ 3 ଗୁଣନ 5 କେତେ ଆସିବ? 15। ତାର ଆନ୍ସର୍ ହେଉଛି 15ର ସ୍କୋୟାର। ତମେମାନେ ଏମିତି ଲେଖିକି ମଧ୍ୟ ଛାଡ଼ିପାରିବ କିମ୍ବା ଆକୁ ପୁରା ସଲ୍ଭ କରିପାରିବ। 15ର ସ୍କୋୟାର ମଧ୍ୟ ତାର ଆନ୍ସର୍ ସେଇଠି ଲେଖିପାରିବ। ଠିକ୍ ସେମିତି ଡିଭିଜନରେ କ'ଣ ହେବ? ଯାହା ବି କ୍ୱେଶ୍ଚିନ୍ ଆସିଥିବ, ଏଇଠି ମୁଁ ଡାଇରେକ୍ଟ ନମ୍ବର ନେଇକି ବୁଝେଇ ଦେଉଛି। ଯେମିତିକି ଆମେ କ'ଣ କରିବା? 9 cube divided by 3 cube. ଏଠି କ'ଣ ହେଲା? ବେସ୍ଟା ଆମର ଅଲଗା ଅଲଗା ଆସିଗଲା, ଡିଭିଜନ ଫର୍ମରେ ରହିଛି। ତ ଆମେ ଏ ପ୍ରୋସେସରେ କରିବା 9 ଡିଭାଇଡେଡ଼ ବାଇ 3ର କ୍ୟୁବ୍। ତାପରେ ଦେଖିବ ଏଇଟା ଆମର କଟୁଛି କି ନାହିଁ, କଟିବ କି ନାହିଁ? 3 କେ 3, 3 3 9। ତ ଆନ୍ସର୍ କେତେ ଆସିଲା? 3 ଡିଭାଇଡେଡ଼ ବାଇ 1ର କ୍ୟୁବ୍, ନହେଲେ ଏଇଟାକୁ ଆମେ 3ର କ୍ୟୁବ୍ ଲେଖିପାରିବା। ଠିକ୍ ସେମିତି ତୁମେମାନେ ଏଇଟାକୁ ଏମିତି ହିଁ ଛାଡ଼ିପାରିବ, ନହେଲେ 3ର କ୍ୟୁବ୍ ସଲ୍ଭ କରିକି ଲେଖିପାରିବ। 3ର କ୍ୟୁବ୍ କେତେ ଆସିବ? 27। ବୁଝିଗଲ? ତ ଏଇଟା ହେଉଛି ଆର ଫର୍ମୁଲା। ଯଦି ଆମର ବେସ୍ ସମାନ ସମାନ ରହୁଛି, ପାୱାର ଅଲଗା ଅଲଗା ରହୁଛି, ତାହେଲେ କ'ଣ ହେଇଯିବ? ସେତେବେଳେ ବେସ୍ଟା କମନ୍ ଆସିଯିବ, ପାୱାର ଦୁଇଟା ଯାକକୁ ଆମେ ମିଶାଇଦେବା, ମାନେ ପ୍ଲସ୍ ହେଇଯିବ। ଏବଂ ଡିଭିଜନ ଫର୍ମରେ ସେଇଟା କ'ଣ ହୁଏ? ବେସ୍ କମନ୍ ଆସିଯାଏ, ପାୱାର କ'ଣ ହେଇଯାଏ? ସବଟ୍ରାକ୍ଟ ହେଇଯାଏ, ମାନେ ଆମେ ଦୁଇଟା ଯାକକୁ ବିୟୋଗ କରିନେବା। ଏବଂ ଯେତେବେଳେ ବେସ୍ ଦୁଇଟା ଯାକ ଅଲଗା ଥିବ, ପାୱାର ସମାନ ସମାନ ଥିବ, ସେତେବେଳେ କ'ଣ ହେଇଯିବ? ବେସ୍ ଆମର ଯାହା ବି ଥିବ ଦୁଇଟା ଯାକକୁ ଆମେ ମଲ୍ଟିପ୍ଲାଏ କରିଦେବା, ମଲ୍ଟିପ୍ଲାଏ ଯେତେବେଳେ ଦେଇଥିବ ସେତେବେଳେ, ଏବଂ ପାୱାର ଯାହା ବି ଥିବ ସେଇଟା କମନ୍ ଆସିଯିବ। ଏବଂ ଡିଭିଜନ ଫର୍ମରେ ମଧ୍ୟ ସେଇ ସେମ୍ ହିଁ ରହିବ, ଯାହା ବି ବେସ୍ ରହିଥିବ ତାକୁ ଆମେ ଡିଭାଇଡ଼ କରିଦେବା ଏବଂ ପାୱାର ଯାହା ବି ରହିଥିବ ସିଏ କମନ୍ ଆସିଯିବ। ନେକ୍ସଟ ରୁଲ୍, ଏର ପାୱାର ଏମ୍ ହୋଲ୍ର ପାୱାର ଏନ୍ ଯଦି ଏମିତି ଫର୍ମାଟ୍ରେ ରହିଥିବ, ତାହେଲେ ଏଇଠି କ'ଣ ହେଲା? ବେସ୍ଟା ଆମର ବାହାରକୁ ଆସିଗଲା ଏବଂ ପାୱାର ଦୁଇଟା ଯାକ କ'ଣ ହେଇଗଲା? ଏଇଠି ମଲ୍ଟିପ୍ଲାଏ ହେଇଗଲା। ଯେମିତିକି ଏକ୍ସର ପାୱାର 9 ହୋଲ୍ର ପାୱାର 8। ଏଠି କ'ଣ ହେବ? ଏକ୍ସର ପାୱାର 9 ମଲ୍ଟିପ୍ଲାଏ ବାଇ 8, 9 72, ଏକ୍ସର ପାୱାର 72। ଏମିତି ଆମେ ଆକୁ ସଲ୍ଭ କରିପାରିବା। ତ ଏଇଠି ତମମାନଙ୍କର କାମ କ'ଣ? ଯାହା ବି ଆମର ଏଇଠି ରୁଲ୍ ରହିଲା କିମ୍ବା ଫର୍ମୁଲା ରହିଲା, ସେସବୁକୁ ତମେମାନେ ଭଲସେ ମନେ ରଖିବ, ଯାହାଦ୍ୱାରା କି କିଛି ବି କୋଶ୍ଚିନ୍ ଆସିଲା ବେଳକୁ ଆମେ ସେଇ ରୁଲ୍ ଗୁଡ଼ିକ ଆପ୍ଲାଏ କରିକି ତାକୁ ସଲ୍ଭ କରିପାରିବା। ଆ ଜାଗାରେ ଯଦି କିଛି ବି ନମ୍ବର ରହିଥାନ୍ତା 6, ତାର ପାୱାରରେ କେତେ ନେବା ଏଇଠି ଆମେ? 5 ହୋଲ୍ର ପାୱାର 2 କେତେ ଆସିଯିବ? 6 ଏଇଠି ଆସିଯିବ। 5 ମଲ୍ଟିପ୍ଲାଏ ବାଇ 2, ଆନ୍ସର୍ ଆସିବ 6ର ପାୱାର 10। ବୁଝିପାରିଲ? ତ ଏ ଫର୍ମୁଲା ଆମର ଏମିତି ଭାବେ କାମ କରିଥାଏ। ଏବେ ଆମେ ଦେଖିବା ନେକ୍ସଟ ରୁଲ୍। ଏର power 0 is equal 1, ଏର power 1 is equal to a। ଆର ମାନେ କ'ଣ? ଏଇଠି କିଛି ବି ନମ୍ବର୍ସ ରହିଥାଉ, ବାସ୍ ଏଠି ଏ ଜାଗାରେ ତୁମେ ଏକ୍ସ ୱାଇ ଜେଡ୍ କିଛି ବି ନେଇପାରିବ, ତାପରେ ନମ୍ବର୍ସ ନେଇପାରିବ, କିନ୍ତୁ a is not equal to 0। ମାନେ କ'ଣ? ଏ ଜାଗାରେ ଏଇଠି ଆମେ 0ର ପାୱାର 0 ଏମିତି ଲେଖିପାରିବା ନାହିଁ, ଏଇଟା ଭୁଲ ହେଇଯିବ। ତ ଆ ଜାଗାରେ ଆମେ ଏକ୍ସ ନେଇପାରିବା। ଏକ୍ସର ପାୱାର not କେତେ ଆସିବ? ଆନ୍ସର 1 ଆସିବ। 4ର ପାୱାର 0 1 ଆସିବ। 99ର ପାୱାର 0 1 ଆସିବ। ଆର ମାନେ ତମେ କ'ଣ ବୁଝିଲ? କେତେ ବି ବଡ଼ ସଂଖ୍ୟା ନେଇଯାଅ, ଯେମିତିକି 9876532 ପାୱାର 0, ଆନ୍ସର କେତେ ଆସିବ? 1 ଆସିବ। ସେ କେତେ ବି ବଡ଼ ସଂଖ୍ୟା ହେଇଯାଉ, ତାର ପାୱାର ଯଦି 0 ରହିଛି, ଆନ୍ସର ସବୁବେଳେ 1 ଆସିବ। ତ ଏଇଟାକୁ ମନେ ରଖିବ। ଏତେ ବଡ଼ ସଂଖ୍ୟା ଦିଆହେଇଛି, ତାର ଦେଖିକି ଭୁଲ ଭାଲ ଲେଖିବା କିଛି ବି ଦରକାର ନାହିଁ। ଯଦି ପାୱାରରେ 0 ରହିଛି, ଉତ୍ତର କେତେ ଆସିବ? 1 ଆସିବ। ଠିକ୍ ସେମିତି ଏଠି ଏର power 1 is equal to 1 ମାନେ କ'ଣ? ଏକ୍ସର power 1 is equal to x, 4ର power 1 is equal to 4, 9ର power 1 is equal to 9, 999ର power 1 is equal to 999। ବୁଝିପାରିଲ? ତ ଯେଉଁ ବି ସଂଖ୍ୟା ଦିଆଯାଇଥିବ, ଯଦି ତାର ପାୱାରରେ 1 ରହିଛି, ତ ଉତ୍ତରରେ କ'ଣ ଆସିବ? ସେହି ସଂଖ୍ୟା ନିଜେ ଆସିବ, ସେ କେତେ ବି ବଡ଼ ସଂଖ୍ୟା ହେଇଥାଉ। ଯଦି ପାୱାରରେ 0 ରହିଛି, ଆନ୍ସର ଆସିବ 1।
ଏବଂ ଯଦି ପାୱାରରେ 1 ରହିଛି ତାହେଲେ କ'ଣ ଆନ୍ସର୍ ଆସିବ? ସେଇ ସଂଖ୍ୟା ନିଜେ। ତ ଏଇ ଦୁଇଟା ଯାକ ବହୁତ ବଢ଼ିଆ ରୁଲ୍। ତ ଏଇ ଦୁଇଟା ଯାକକୁ ଭଲ ଭାବରେ ମନେ ରଖିବ। ଯଦି ପାୱାରରେ 0 ଅଛି ତାହେଲେ ଆନ୍ସର୍ ଆସିବ 1, ଯଦି ପାୱାରରେ 1 ଅଛି ତାହେଲେ ଆନ୍ସର୍ ଆସିବ ସେଇ ସଂଖ୍ୟା ନିଜେ। ତ ସେଇଟାକୁ ନେଇକି ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିଦେବା, ଯେମିତିକି x ର ପାୱାର 8 ମଲ୍ଟିପ୍ଲାଏ ବାଇ x ର ପାୱାର 4 ମଲ୍ଟିପ୍ଲାଏ ବାଇ x ର ପାୱାର 0। ଏଇଠି କ'ଣ ଆସିବ ଉତ୍ତର? X ର ପାୱାର 0 ଆମେ ଜାଣିଛନ୍ତି କେତେ? 1। ଏବଂ ମଲ୍ଟିପ୍ଲିକେସନର ଫର୍ମୁଲା ବି ଆମେ ଜାଣିଛନ୍ତି, ଯେତେବେଳେ ବେସ୍ ସମାନ ଅଛି, ପାୱାର ଅଲଗା ଅଲଗା ଅଛି, କ'ଣ ହେବ? ଦୁଇଟା ଯାକ ପାୱାର ମିଶିଯିବ। କେଉଁ ରୁଲ୍? First rule. ସେଇଠି ଆମେ କ'ଣ କରିପାରିବା? X common ନେଇଯିବା, 8 ପ୍ଲସ୍ 4 ମଲ୍ଟିପ୍ଲାଏ ବାଇ କେତେ? 1। ତ x ର ପାୱାର ଏଇଠି ଆସିଯିବ 12 ମଲ୍ଟିପ୍ଲାଏ ବାଇ 1, ଯେ କେତେ ଆସିବ ଆନ୍ସର? X ର ପାୱାର 12। ତ ଏଇଟା ହେଉଛି ଆର ଆନ୍ସର। ବୁଝିପାରିଲ? ତ ଯେତେବେଳେ ବି x ର ପାୱାର 0 ଦିଆହେଇଥିବ ଏବଂ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଯାଉଛି, କ'ଣ କରିବ? ଫାର୍ଷ୍ଟ ଦେଖିବ ଏଇଠି ଆମର କେଉଁ ରୁଲ୍ ଆପ୍ଲାଏ ହେଉଛି। ଯାହା ବି ରୁଲ୍ ଆପ୍ଲାଏ ହେଉଥିବ ସେଇ ରୁଲ୍କୁ ପକେଇବ ଏବଂ ତାପରେ ପୁରା କ୍ୱେଶ୍ଚନ୍ଟାକୁ ଏମିତି ଆରାମସେ ସଲ୍ଭ କରିବ। A power minus m is equal 1 divided by a ର power m। ଯଦି କୌଣସି ବି ବେସ୍ର ପାୱାର ମାଇନସ୍ରେ ଥିବ ତାହେଲେ ତାକୁ ପ୍ଲସ୍ କରିବା ପାଇଁ ଆମେ ଏମିତି ଲେଖିପାରିବା 1 divided by a to the power m। ଯଦି ଆ ଜାଗାରେ ଆମେ ଗୋଟେ କ୍ୱେଶ୍ଚିନ୍ ନେଇଯିବା, x ର power minus 5 multiply by x ର power 10 multiply by x ର power 5। ତ ଏଇଟା କ'ଣ ହେବ? X ର power 5 ଅଛି, ମାଇନସ୍ 5 ଅଛି, ଆମେ କ'ଣ କରିବା? 1 divided by x ର power 5 ଲେଖିବା, ମଲ୍ଟିପ୍ଲାଏ ବାଇ x ର power 10 ଲେଖିବା, ପୁଣି ଥରେ ମଲ୍ଟିପ୍ଲାଏ ବାଇ କ'ଣ x ର power 5 ଲେଖିବା। ତ ଏଇଟା ଯେହେତୁ ତଳକୁ ଆସିଯାଇଛି, କ'ଣ କରିପାରିବା ଆମେ? X ର power 5 ସହିତ କ୍ୟାନସେଲ୍ କରିଦେଇପାରିବା, କାହିଁକିନା ଦୁଇଟା ଯାକ ସମାନ ସମାନ ଅଛି। ଆଉ କେତେ ରହିଗଲା ଏଇଠି? X ର power 10 ରହିଗଲା। ତ ଏଇଟା ହେଉଛି ଆର ରାଇଟ୍ ଆନ୍ସର୍। ବୁଝିପାରିଲ? ତ ଏବେ ତମମାନେ କହିବ ଏଇଟାକୁ ତ ଆମେ ଫର୍ଷ୍ଟ ରୁଲ୍ ଆପ୍ଲାଏ କରିକି ମଲ୍ଟିପ୍ଲିକେସନ୍ ମେଥଡ଼ରେ ମଧ୍ୟ ସଲ୍ଭ କରିପାରିବା, କାହିଁକି ନା ତିନିଟା ଯାକର ବେସ୍ ସମାନ ସମାନ ରହିଛି, ଆମେ ସେମିତି ବି କରିପାରିବା। କ'ଣ ହେବ? ଏକ୍ସଟା କମନ୍ ଆସିଯିବ, -5 plus 10 plus 5। ଯଦି ଆମର ବେସ୍ ସମାନ ଥିବ ତାହେଲେ ଯାହା ବି ପାୱାର ରହିଥିବ ସେସବୁକୁ ଆମେ ପ୍ଲସ୍ କରିଥାନ୍ତେ ନା। ତ ପ୍ରଥମେ ଆମେ କ'ଣ କରିବା? ଏଇଠି ଯେଉଁଟା ପ୍ଲସ୍ରେ ଅଛି ତାକୁ ସଲ୍ଭ କରିନେବା। ଏକ୍ସର ପାୱାର -5କୁ 5 ଲେଖିଦେବା, ପ୍ଲସ୍ ସାଇନ୍ ଦେଇଦେବା। 10 ପ୍ଲସ୍ 5 କେତେ ହେବ? 15। ଏଇଠି ଆଉ କ'ଣ ହେବ? ଏବେ ଆମେ ସାଇନ୍ ଦେଖିବା। ଯଦି ସାଇନ୍ ରୁଲ୍ ତୁମମାନେ ଦେଖିନ ତାହେଲେ ଭିଡ଼ିଓ ଅପଲୋଡ଼ ଅଛି, ଯାଇକି ସାଇନ୍ ରୁଲ୍ ଦେଖିପାରିବ, ଯେଉଁଠିକି ପୁରା ସାଇନ୍ ରୁଲ୍ କନସେପ୍ଟ ମୁଁ ଭଲ ଭାବରେ ବୁଝେଇଛି, ତାହେଲେ ଯାଇକି ଭଲ ଭାବରେ ବୁଝିପାରିବ। ଏଠି କ'ଣ କରିବା? ମାଇନସ୍ ସାଇନ୍ ଅଛି, ପ୍ଲସ୍ ସାଇନ୍ ଅଛି, ତ ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାମାନେ କ'ଣ 15ରୁ 5କୁ ମାଇନସ୍ କରିବ। 15ରୁ 5 ମାଇନସ୍ କଲେ କେତେ ଆସିବ? 10। ଏବଂ 5 ଆଉ 15 ଭିତରେ ବଡ଼ କିଏ? 15। ତ 15 ପୂର୍ବରୁ ଯେହେତୁ ପ୍ଲସ୍ ସାଇନ୍ ରହିଛି, 10 ପୂର୍ବରୁ ମଧ୍ୟ ପ୍ଲସ୍ ସାଇନ୍ ରହିବ। 10 ପୂର୍ବରୁ କିଛି ନାହିଁ ମାନେ କ'ଣ ରହିଛି? ପ୍ଲସ୍ ସାଇନ୍ ରହିଛି। ତ ଏଇଟା ହେଉଛି ଆର ଆନ୍ସର୍। ଦେଖିଲ ନା? ତମେ ଯେଉଁ ମେଥଡ଼ରେ ବି କର, ଏ ମେଥଡ଼ରେ ବି ସଲ୍ଭ କର, ଆନ୍ସର୍ ଆସିଲା ଏକ୍ସର ପାୱାର 10। ସେଇ ମେଥଡ଼ରେ ବି ସଲ୍ଭ କର, ଆନ୍ସର୍ ଆସିଲା ଏକ୍ସ ପାୱାର 10। ମାନେ କ'ଣ ଆନ୍ସର୍ ଆମର ଠିକ୍ ଆସିବ। ବାକି ତୁମମାନଙ୍କୁ ଯେଉଁ ବି ରୁଲ୍ ଠିକ୍ ଲାଗୁଛି, ଯେଉଁ ବି ରୁଲ୍ ସହଜ ଲାଗୁଛି, କିମ୍ବା ସେ ମୋମେଣ୍ଟରେ ଯେଉଁ ବି ରୁଲ୍ ତୁମର ମନେ ଅଛି, ସେଇ ରୁଲ୍କୁ ତୁମେମାନେ ଆପ୍ଲାଏ କରିକି କୋଶ୍ଚିନ୍ଟାକୁ ସଲ୍ଭ କରିପାରିବ ଏବଂ ପୁରା କୋଶ୍ଚିନ୍ଟା ବହୁତ ହି ସହଜ ଲାଗିବ ତୁମମାନଙ୍କୁ। ସବୁଯାକ ରୁଲ୍କୁ ମନେ ରଖିବ, ଆହୁରି ବି ବହୁତ ସାରା କୋଶ୍ଚିନ୍ସ ନିଅ, ପ୍ରାକ୍ଟିସ୍ କର ଘରେ ବସିକି, ଯାହାଦ୍ୱାରା କି ରୁଲ୍ ସବୁ ଆପେ ଆପେ ମନେ ରହିଯିବ। ବିଲକୁଲ ବି ତୁମମାନଙ୍କୁ ଘୋଷିକି ମନେ ରଖିବାକୁ ପଡ଼ିବନି। ତୁମମାନେ ଯେତିକି ମ୍ୟାଥକୁ ପ୍ରାକ୍ଟିସ୍ କରିବ, ଯେତିକି କୋଶ୍ଚିନ୍କୁ ନେଇକି ପ୍ରାକ୍ଟିସ୍ କରିବ, ସେତିକି ଭଲ ଭାବରେ ସେ କୋଶ୍ଚିନ୍ ତୁମମାନଙ୍କର ଅଭ୍ୟାସ ହେଇଯିବ, ଯାହାଦ୍ୱାରା କି ନେକ୍ସଟ ଟାଇମ୍ ଯେତେବେଳେ ବି ତୁମମାନେ ସେମିତି ଟାଇପ୍ର କୋଶ୍ଚିନ୍ ଦେଖିବ, ଆପେ ଆପେ ରୁଲ୍ ମାଇଣ୍ଡକୁ ଆସିଯିବ, କୋଶ୍ଚିନ୍ ସଲ୍ଭ ହେଇଯିବ। ଏବେ ତମମାନଙ୍କ ପାଇଁ କୋଶ୍ଚିନ୍ ରହିଲା, 9ର ପାୱାର 6 ମଲ୍ଟିପ୍ଲାଏ ବାଇ 9ର ପାୱାର 8। ତ ଏଇଟାର ଆନ୍ସର୍ କେତେ ହେବ? ରୁଲ୍ ଆପ୍ଲାଏ କର, କ୍ୱେଶ୍ଚିନ୍ ସଲ୍ଭ କର ଏବଂ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣେଇବ। ଆଜିର ଭିଡ଼ିଓ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରି ଜଣାଅ ଏବଂ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅ, ସେୟାର କର ଏବଂ ଆଗକୁ ମଧ୍ୟ ଏମିତି ସବୁ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ।